ଭାରତକୁ ମିଳିଲା ନୂଆ ଭବ୍ୟ, ବିଶାଳ ଏବଂ ଅତ୍ୟାଧୁନିକ ନୂତନ ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରମ୍ପରିକ ବେଶ ପୋଷାକରେ ସଂସଦ ପରିସରକୁ ପ୍ରବେଶ କରିଥିଲେ। ନୂଆ ପାର୍ଲାମେଣ୍ଟର ଉଦ୍ଘାଟନୀ ଉତ୍ସବର ପ୍ରତିଟି କ୍ଷଣ ଦେଖିବାର ଥିଲା। ହୋମଯଜ୍ଞରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହାପରେ ଗୃହରେ ଐତିହାସିକ ସେଙ୍ଗୋଲ ଅବସ୍ଥାପିତ ହୋଇଥିଲା। ସେପରି ରେକର୍ଡ ସମୟରେ ପାର୍ଲାମେଣ୍ଟ କାର୍ଯ୍ୟ ଶେଷ କରିଥିବା ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ।
हर देश की विकास यात्रा में कुछ पल ऐसे आते हैं जो हमेशा के लिए अमर हो जाते हैं। आज 28 मई 2023 का ये दिन ऐसा ही शुभ अवसर है। देश आजादी के 75 वर्ष होने पर अमृत महोत्सव मना रहा है। इस अमृत महोत्सव में भारत के लोगों ने अपने लोकतंत्र को संसद के इस नए भवन का उपहार दिया है। मैं सभी देशवासियों को भारतीय लोकतंत्र के इस स्वर्णिम क्षण की बहुत बहुत बधाई देता हूं।
ସମୟ ସକାଳ 7:30। ପାରମ୍ପରିକ ଧୋତି କୁର୍ତ୍ତା ପିନ୍ଧି ନୂଆ ପାର୍ଲାମେଣ୍ଟ ଭବନ ନିକଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ।
पुष्पं समर्पिपाர்கள்। माननीय प्रधानमंत्री ने देशपिता महात्मा
ସେହିପରି ସ୍ୱାଧୀନତା ସଂଗ୍ରାମୀ ବୀର ସବରକରଙ୍କ ଜୟନ୍ତୀ ଅବସରରେ ସବରକରଙ୍କ ଫଟୋରେ ମଧ୍ୟ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାର୍ଲାମେଣ୍ଟ ଭବନରେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ତାମିଲନାଡୁରୁ ଆସିଥିବା ଅଧୀନମ ବୈଦିକ ମନ୍ତ୍ର ଉଚ୍ଚାରଣ କରୁଥିଲେ। ପୂଜାରେ ବସିଥିଲେ ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି। ପୂଜାସ୍ଥଳରେ ଥିବା ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଐତିହାସିକ ସେଙ୍ଗୋଲକୁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ସେଙ୍ଗୋଲକୁ ହାତରେ ଧରି ଭକ୍ତିପୂତ ମୁଦ୍ରାରେ ଠିଆ ହୋଇ ରହିଥିଲେ ସେ। ବାଜୁଥିଲା ବାଜା ମହୁରୀ, ମନ୍ତ୍ର ଉଚ୍ଚାରଣ ହେଉଥିଲା। ଆଉ ସେଙ୍ଗୋଲକୁ ଧରି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟର ହଲ୍ ଭିତରକୁ ପ୍ରବେଶ କରିଥିଲେ। ସେହି ସ୍ଥାନରେ ପହଞ୍ଚିଥିଲେ ଯେଉଁଠାରେ ଏହି ସେଙ୍ଗୋଲ ଅବସ୍ଥାପିତ ହେବ। ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସାଙ୍ଗରେ ଥିଲେ। ରାଜଦଣ୍ଡ ସ୍ଥାପନ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନ ଲୋକାର୍ପଣ ସଂକେତ ସ୍ୱରୂପ ଏକ ଫଳକର ଉନ୍ମୋଚନ କରିଥିଲେ। ନୂଆ ସଂସଦ ଭବନ ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହାର ନିର୍ମାଣ ଓ ବିକାଶ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ନୂଆ ସଂସଦ ଭବନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କ୍ୟାବିନେଟ୍ ମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଗଣତନ୍ତ୍ର ମନ୍ଦିରରେ ଶୁଭିଥିଲା ସର୍ବଧର୍ମର ସ୍ୱର। 64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣାକାରର ନୂଆ ସଂସଦ ଭବନ। ସଂସଦ ସୌଧ ମୁଖ୍ୟ ପ୍ରବେଶ ଦ୍ୱାରରେ ଖୋଦିତ ହୋଇଛି ଅଶୋକ ଚକ୍ର। ତଳେ ଲେଖାଯାଇଛି ସତ୍ୟମେବ ଜୟତେ। ନୂତନ ପାର୍ଲାମେଣ୍ଟ ଗୃହରେ ରହିଛି ତିନୋଟି ପ୍ରବେଶ ପଥ, ଯାହାର ନାଁ ରଖାଯାଇଛି ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଓ କର୍ମଦ୍ୱାର। ଚାରି ମହଲା ବିଶିଷ୍ଟ ନୂତନ ସଂସଦ ଭବନରେ ହୋଇଛି 1272 ସାଂସଦଙ୍କ ପାଇଁ ବସିବାର ବ୍ୟବସ୍ଥା। ଲୋକସଭାରେ 888 ସିଟ୍ ଥିବାବେଳେ ରାଜ୍ୟସଭାରେ ରହିଛି 384 ଆସନ। ନୂତନ ସଂସଦ ଭବନ ଆମ ସମସ୍ତଙ୍କୁ ଗର୍ବାନ୍ୱିତ କରିଛି। ଉତ୍ସବର ଦ୍ୱିତୀୟ ଚରଣରେ ପାର୍ଲାମେଣ୍ଟ ହଲ୍ ଭିତରେ ଥିଲା ସେଙ୍ଗୋଲ ଉପରେ ପର୍ଯ୍ୟବସିତ ଏକ ଡକୁମେଣ୍ଟାରୀ ପ୍ରଦର୍ଶନ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଟଙ୍କିଆ କଏନ୍ର ଉନ୍ମୋଚନ କରିଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏହି ମୁଦ୍ରା ତିଆରି କରାଯାଇଛି, ଯାହାର ଉଭୟ ପାର୍ଶ୍ୱରେ ରହିଛି ଅଶୋକ ସ୍ତମ୍ଭ। ଏହାପରେ ପ୍ରଧାନମନ୍ତ୍ରୀ ଗୃହକୁ ସମ୍ବୋଧନ କରିଥିଲେ। ନୂଆ ପାର୍ଲାମେଣ୍ଟର ପ୍ରତିଟି ମୁହୂର୍ତ୍ତକୁ ଦେଶ ତଥା ଦେଶ ବାହାରେ କୋଟି କୋଟି ଭାରତୀୟ ଦେଖିବା ସହିତ ଗର୍ବାନ୍ୱିତ ଅନୁଭବ କରୁଥିଲେ।
आज फिर एक बार पूरा विश्व भारत को, भारत के संकल्प की दृढ़ता को, भारतवासियों की प्रखरता को, भारतीय जनशक्ति की जिजीविषा को आदर और उम्मीद के भाव से देख रहा है।
Bureau report, News 7।